ଦେଖନ୍ତୁ, ମୁଁ ଖାଲି ଜିଲ୍ଲା ପରିଷଦରେ ଉଠେଇନି, ବିଧାନସଭାରେ ବାରମ୍ବାର ଏକଥା ମୁଁ ଉଠେଇଛି। ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଦୁଇଥର ବି ବନ୍ଦ ଡାକରା ଦିଆଯାଇଛି, ଯାଇଥିଲା କଂଗ୍ରେସ ଦଳ ତରଫରୁ। ଏଇଟା ଆମର ସୌଭାଗ୍ୟ, ଜିଲ୍ଲାର ସମସ୍ତ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବର୍ତ୍ତମାନ ସମସ୍ତେ ବାହାରିଛନ୍ତି। ଇଏ ହେଉଛି ସୌଭାଗ୍ୟ। ଏବଂ ଯୋଉଟାକି ବର୍ତ୍ତମାନ ନିଯୁକ୍ତି ଦିଆଯାଉଛି କନିଷ୍ଠ ଶିକ୍ଷକମାନଙ୍କୁ, କୋରାପୁଟ ଜିଲ୍ଲାର ପିଲାମାନେ କେହି ପାଇନାହାନ୍ତି, ମାତ୍ର ବହୁତ କମ୍ 40 ଜଣ ପାଇଛନ୍ତି। ଏକଥା ମୁଁ ଜିଲ୍ଲା ପରିଷଦ ବି ଉଠେଇଥିଲି। ସେଇଠି ବିଜେପିର ବିଧାୟକ ସେ କହିଲେ ଯେ ନିଯୁକ୍ତି ଆଗେ ହଉ, ହେଇସାରୁ, ପରେ ଆମେ ତାକୁ ଦାବି କରିବା। ସେ ହୁଏନି, ଦାବିଟା ସବୁବେଳେ ରୁହେ। କୋଉ ସମୟରେ କେତେ ସରକାର କେତେବେଳେ କାର୍ଯ୍ୟ କରିବେ, କୋର୍ଟ କଥା କହୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀ ପିଲାମାନଙ୍କର ଅଧିକାର ଅଛି। କୋରାପୁଟିଆଙ୍କର ଯୋଉ ଅଧିକାର ଅଛି, ସେ ଅଧିକାରଟାକୁ କେହି ନେଇପାରିବେ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଏଇଟା କେହି ହେଲେ ରଖିପାରିବେ ନାହିଁ। କାରଣ ବର୍ତ୍ତମାନ ଇଏ ପୁରା ଜନଜାଗରଣ ସୃଷ୍ଟି ହେଇଛି, କୋରାପୁଟିଆ ଜାଗରଣ ସୃଷ୍ଟି ହେଇଛି। ସାଧାରଣ ଜନତା, ସାଧାରଣ ଲୋକ, ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ପିଲାମାନଙ୍କର ଭବିଷ୍ୟତ ପାଇଁ, ଆମ ପିଲାମାନଙ୍କର, କୋରାପୁଟିଆ ପିଲାମାନଙ୍କର ଭବିଷ୍ୟତ ପାଇଁ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଏଇଟା ହଉଛି ସୌଭାଗ୍ୟ। ଯଦି କୋରାପୁଟ ଲୋକ ଯେତେବେଳେ ବ୍ରିଟିଶ ସରକାର, ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ବ୍ରିଟିଶ ଯେତେବେଳେ ଶାସନ କରୁଥିଲା, ଯେତେବେଳେ ସୁପ୍ତ ଅବସ୍ଥାକୁ ଆସ୍ତେ ଆସ୍ତେ ଯାଉଥିଲା, ସେତେବେଳେ ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ। ଶହୀଦ ଲକ୍ଷ୍ମଣ ନାୟକ ବାହାରିଥିଲେ ଏବଂ ସାରା ଭାରତ ଦେଶକୁ ଜାଗରଣ ସୃଷ୍ଟି ହେଇଥିଲା। ସେ ମାଟି ଏବେ ବି ବଞ୍ଚିଛି। ପାଣି ପବନ ଗୋଟେ। ଆଜି ବି ମୁଁ କହୁଛି, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଏଇ ଲଢେଇ ଜାରି ରହିଛି, ରହିବ ଏବଂ ଆକୁ ଆମେ ନିଶ୍ଚିତ ଭାବେ ଆଗକୁ ବଢେଇବୁ। ଇଏ ଆରମ୍ଭ ନାହିଁ, ଇଏ ଆରମ୍ଭ ବହୁତ ଦିନ ହେଲାଣି। ଯୋଉ ଦିନଠୁ ସରକାର ସିଟି, ବିଇଡି, ଡାଏଟ କୁ ବାହାର ପିଲାମାନଙ୍କୁ ଆଣିଲେ, ସେଇ ଦିନଠୁ ଆରମ୍ଭ ହେଇଛି। ଏହା ନୁହେଁ ଯେ ସେତେବେଳଠୁ ବି ଆମେ ଶହ ଶହ ଲୋକ ନେଇକରି ଗଭର୍ଣ୍ଣର ହାଉସ ଯାଇଥିଲୁ, ବିଧାନସଭା ଘେରାଉ କରିଥିଲୁ। ଚାଲିଛି ଇଏ, କେବେ ନାହିଁ, ଇଏ ଆଗଠୁ ଚାଲିଛି। ଇଏ ବର୍ତ୍ତମାନ ସମସ୍ତଙ୍କ ମନକୁ ଛୁଇଁଛି, କୋରାପୁଟିଆ ଏକଜୁଟ ହେଇଛନ୍ତି।
କୋରାପୁଟ ଜିଲ୍ଲା ଭିତ୍ତିକ କ୍ରିୟାନୁଷ୍ଠାନ କମିଟିର ମୁଁ ଉପଦେଷ୍ଟା। ଏଇ ଯେଉଁ ଡାକରା ଦିଆଯାଇଛି, ବନ୍ଦ ଡାକରା ଦିଆଯାଇଛି, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ସି କ୍ଲାସ୍ ଏବଂ ଡି କ୍ଲାସ୍ ଚାକିରି ପାଇଁ କୋରାପୁଟ ଜିଲ୍ଲାରେ କିଭଳି ଭାବରେ କୋରାପୁଟ ପିଲା ଚାକିରି ପାଇବେ, ତା ପାଇଁ ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମର ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ସବୁ ଜାଗାରେ ବନ୍ଦ ଡାକରା ଦେଇଛୁ। ଏଥିରେ ସରକାରୀ କାର୍ଯ୍ୟାଳୟ, ସମସ୍ତ ଦୋକାନ ବଜାର, ଅଖ ଚକ ଆପଣମାନେ ଦେଖିପାରୁଥିବେ। ସମସ୍ତେ, ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ, ସମସ୍ତ ଧର୍ମ, ସମସ୍ତ ଜାତି କୋରାପୁଟର ସ୍ୱାଭିମାନ ପାଇଁ, କୋରାପୁଟର ଯୁବା ଯୁବତୀର ଭବିଷ୍ୟତ ପାଇଁ, ଯେଉଁ ଯୁବପିଢ଼ି ରହିଯାଉଛନ୍ତି ସେମାନଙ୍କର ଭବିଷ୍ୟତ ପାଇଁ, ଏକ ସ୍ୱାବଲମ୍ବୀ କୋରାପୁଟ ଗଠନ କରିବା ପାଇଁ, ସ୍ୱାଭିମାନ କୋରାପୁଟ ଗଠନ କରିବା ପାଇଁ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଆଉ ଏ ବନ୍ଦରେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରୁଛନ୍ତି ଏବଂ ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଏ ବନ୍ଦକୁ ପାଳନ କରାଯାଉଛି। ଦେଖନ୍ତୁ, ରାଜ୍ୟ ସରକାର ଜାଣିଯିବା କଥା, ଏ ଦଣ୍ଡକାରଣ୍ୟ ଅଞ୍ଚଳ, ପର୍ବତମାଳା ଏ ଅଞ୍ଚଳ ଚାରିଗୋଟି ଜିଲ୍ଲା ରହିଛି। ଏ ଜିଲ୍ଲାର ସ୍ୱାର୍ଥ ପାଇଁ ଯେହେତୁ ବହୁ ବର୍ଷ ଧରିକି ରହିଥିଲା, 2014 ପରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟାକୁ ଖତମ କରିଛନ୍ତି। ତେଣୁ ସେଇ ପ୍ରକ୍ରିୟା କାହିଁକି ପୁଣି ଥରେ ଲାଗୁ ହେବ ନାହିଁ? ଏ ଜିଲ୍ଲାର ପିଲା କ'ଣ ଦାଦନ ଯିବେ? ଏ ଜିଲ୍ଲାର ପିଲା କ'ଣ ନକ୍ସଲ ହେବେ? ତେଣୁ ଦାଦନ ନକ୍ସଲ ନ କରି ଏ ଜିଲ୍ଲାର ଭବିଷ୍ୟତ ଗଠନ କରିବା ପାଇଁ, ଏକ ସ୍ୱାବଲମ୍ବୀ କୋରାପୁଟ ଗଠନ କରିବା ପାଇଁ, ସ୍ୱାଭିମାନ କୋରାପୁଟ ଗଠନ କରିବା ପାଇଁ ଏ ଆନ୍ଦୋଳନର ଡାକରା ଦିଆଯାଇଛି କୋରାପୁଟ ମିଳିତ କ୍ରିୟାନୁଷ୍ଠାନ ତରଫରୁ।